ଗମ୍ଭୀରା ଭିତରେ କିଏ ନା ମୁଁ କଦଳୀ ଖାଇନି। ନିଆଳି ତହସିଲଦାରଙ୍କ ଆଖି ସାମ୍ନାରେ ବେଆଇନ ଭାବରେ ସରକାରୀ ରାସ୍ତା ଅବରୋଧ, ସଂକୁଚିତ ଏବଂ ଦୋକାନ ଗୃହ ନିର୍ମାଣ ହୋଇ ଲୋକଙ୍କୁ ଭଡ଼ା ଦିଆଯାଉଛି। ତେବେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ନିଆଳି ତହସିଲଦାରଙ୍କୁ ନିଆଳି ଅଧିବାସୀ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ଯୋଗୁଁ ନିଆଳି ତହସିଲଦାରଙ୍କ କାର୍ଯ୍ୟକଳାପ ଉପରେ ନିଆଳି ବାସିନ୍ଦାମାନେ ପ୍ରଶ୍ନ କରିଛନ୍ତି, ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦିନକୁ ଦିନ ନିଆଳି ବଜାର ଓ ଆଖପାଖ ଅଞ୍ଚଳର ସରକାରୀ ଜମି ଜବରଦଖଲ ଘଟଣା ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ତହସିଲଦାର ପାଚେରୀ ଏବଂ ପୂର୍ତ୍ତ ବିଭାଗର ସରକାରୀ ଡାକ ବଙ୍ଗଳା ରାସ୍ତା ଅବରୋଧ ଯୋଗୁଁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଏହି ଅଭିଯୋଗର ପ୍ରତିକ୍ରିୟା ପାଇଁ ଯାଇଥିବା ଗଣମାଧ୍ୟମ ଉପରେ ରାଗି ପାଚି ଖପ୍ପା ହୋଇଛନ୍ତି ନିଆଳି ତହସିଲଦାର। ତେବେ 2020 ମସିହା ଫେବୃଆରୀ ମାସରେ ନିଆଳି ତହସିଲଦାର ଭାବରେ ବିଦ୍ୟାଧର ପତି କାର୍ଯ୍ୟ କରୁଛନ୍ତି, କିନ୍ତୁ 3 ବର୍ଷ କାର୍ଯ୍ୟ କଲା ପରେ ବି ବଦଳି ହେଉନାହାନ୍ତି, ଯାହାକୁ ନେଇ ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ତେବେ ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲା ନିଆଳି ତହସିଲ କାର୍ଯ୍ୟାଳୟକୁ ଲାଗି ରହିଛି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ତଥା ପୂର୍ତ୍ତ ବିଭାଗ ଡାକ ବଙ୍ଗଳା। ଏହି ସରକାରୀ କାର୍ଯ୍ୟାଳୟକୁ ଯିବା ପାଇଁ ରାସ୍ତା ମଧ୍ୟ ରହିଛି। ଆଉ ଏହି ରାସ୍ତାରେ ନାଲି ମୋରମ ପକାଯାଇ ସାଧାରଣ ଲୋକେ ଏବଂ ସରକାରୀ ବାବୁମାନେ ଯାତାୟାତ କରୁଛନ୍ତି। ତେବେ ଏହି ରାସ୍ତା କଡ଼ରେ ଏବେ ଗଢ଼ି ଉଠିଛି ଦୋକାନ ଗୃହ। ରାସ୍ତା ଅବରୋଧ ଓ ଦୋକାନ ଗୃହ ନିର୍ମାଣ ସମ୍ପର୍କରେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମୟରେ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବାରୁ ନିଆଳିର କିଛି ସଚେତନ ନାଗରିକ ଏହାକୁ ବିରୋଧ କରିବା ସହ ନିଆଳି ତହସିଲଦାର ବିଦ୍ୟାଧର ପତିଙ୍କୁ ଭେଟି ଏକ ଅଭିଯୋଗ ଦେଇଛନ୍ତି। ତେବେ କେଉଁ ପରିସ୍ଥିତିରେ ସରକାରୀ ରାସ୍ତାରେ ତହସିଲଦାର ପାଚେରୀକୁ ଲଗାଇ ଦୋକାନ ଗୃହ ନିର୍ମାଣ କରାଯାଇଛି ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ଏବଂ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ତଥା ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ରାସ୍ତା କାହିଁକି ସଂକୁଚିତ ହେଉଛି? ତେବେ ଆସନ୍ତା 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆସନ୍ତା 21 ତାରିଖ ଧାରଣା ଦିଆଯିବ ବୋଲି ସଚେତନ ନାଗରିକ ତହସିଲଦାରଙ୍କୁ ଜଣାଇବା ସହ ଗଣମାଧ୍ୟମ ଆଗରେ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଅଭିଯୋଗର ପ୍ରତିକ୍ରିୟା ଦେବା ବଦଳରେ ନିଆଳି ତହସିଲଦାର ବିଦ୍ୟାଧର ପତି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ରାଗି ପାଚି ଲାଲ ହୋଇଛନ୍ତି। ତେବେ ସବୁଠାରୁ ବିଡ଼ମ୍ବନାର ବିଷୟ, 2020 ମସିହା ଫେବୃଆରୀ ମାସରେ ଯୋଗ ଦେଇଥିବା ନିଆଳି ତହସିଲଦାରଙ୍କ କାର୍ଯ୍ୟକାଳ 3 ବର୍ଷ ଉପରେ ବିତି ସାରିଛି। ତେବେ ଅନ୍ୟତ୍ର ବଦଳି ହେଉନଥିବାରୁ ନିଆଳିବାସୀ ତହସିଲଦାରଙ୍କ ବଦଳି ନ ହେବା ପଛର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ତେବେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ତଥା ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ରାସ୍ତା ସଂକୁଚିତ ଓ ଅବରୋଧ ଦିଗରେ କଟକ ଜିଲ୍ଲାପାଳ ଓ ରାଜସ୍ୱ ବିଭାଗ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏହି ଦାବି କେବେ ପୂରଣ ହେଉଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।